ବାଲିଗୁଡ଼ାରେ ଦୁର୍ନୀତିକୁ ବିରୋଧ କରିବାରୁ ଦୁଇ ଜଣ କାଉନସିଲରକୁ ବୈଠକକୁ ଡକାଯାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରତିବାଦ କରିଛନ୍ତି ଦୁଇ ଜଣ କାଉନସିଲର ଅଜୟ କୁମାର ଦିଗାଳ ଏବଂ ଆଲୋକ କୁମାର ନାୟକ। ସେମାନଙ୍କ ଅଭିଯୋଗ ଅନୁଯାୟୀ ପ୍ରତ୍ୟେକ ମାସରେ ବୈଠକ ଧାରା 63 ଅନୁଯାୟୀ ହେବା କଥା, କିନ୍ତୁ ତା 18/11/2022 ତାରିଖ ଦିନ ବୈଠକ 108 ଦିନ ପରେ 24 ଘଣ୍ଟିଆ ନୋଟିସ୍ ଦ୍ୱାରା ହେଉଛି। 17/11/2022ରେ ନୋଟିସ୍ ହୋଇ ତା 18/11/2022 ତାରିଖ ସକାଳ 9 ଘଣ୍ଟା ସମୟରେ ହୋଇଛି। କାର୍ଯ୍ୟାଳୟ ସମୟ 10ଟାରୁ ଅପରାହ୍ନ 4ଟା, କିନ୍ତୁ ସମୟ ପୂର୍ବରୁ ହୋଇଛି, ଯାହା ଅଧ୍ୟକ୍ଷଙ୍କ ନୋଟିସ୍ରୁ ପ୍ରକାଶ ପାଉଛି। କିନ୍ତୁ ସମୟ ପୂର୍ବରୁ ବୈଠକ 8ଟା 45ରୁ ହୋଇଛି। ତେଣୁ ତାହା ଏନ୍ଏସିର ସାଧାରଣ ବୈଠକ ଅଥବା ଦଳୀୟ ବୈଠକ ବୋଲି ଜଣାପଡ଼ୁନାହିଁ। ତେବେ ବୈଠକ 7 ଦିନ ପୂର୍ବରୁ ପରିଷଦମାନଙ୍କୁ ଜଣାଇବା କଥା, କିନ୍ତୁ ତାହା ହୋଇନି। ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଇଓ ବୈଠକ ଆବାହନ କରିବେ, କିନ୍ତୁ ନିଜେ ଅଧ୍ୟକ୍ଷ ବୈଠକ ଆବାହନ କରୁଛନ୍ତି। ପ୍ରତ୍ୟେକ ମାସର ବୈଠକ ବିବରଣୀ ପରବର୍ତ୍ତୀ ବୈଠକରେ ଦୃଢ଼ୀକରଣ ହୋଇ କାର୍ଯ୍ୟକାରୀ ହେବା କଥା, କିନ୍ତୁ ପ୍ରସ୍ତାବ ପାରିତ ହେବା ସଙ୍ଗେ ସଙ୍ଗେ ଏବେ ସମୟ ପୂର୍ବରୁ ମଧ୍ୟ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି। ବୈଠକ ବିବରଣୀ 3 ଦିନ ମଧ୍ୟରେ ପରିଷଦକୁ ପ୍ରେରଣ କରିବା କଥା, କିନ୍ତୁ ତାହା ମଧ୍ୟ ହେଉନାହିଁ। ଆବଶ୍ୟକଠାରୁ ମାତ୍ରାଧିକ ପରିମାଣର ପରିମଳ ଏବଂ ଅନ୍ୟାନ୍ୟ ସାମଗ୍ରୀ କ୍ରୟ କରାଯାଇଛି, କିନ୍ତୁ ସର୍ବସାଧାରଣ ଜାଣନ୍ତି ତାହା ବାସ୍ତବରେ କିଭଳି ବ୍ୟବହୃତ ହେଉଛି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ହୋଇଥିଲେ ସୁଦ୍ଧା ଅନେକଙ୍କୁ କାର୍ଯ୍ୟାଦେଶ ମିଳୁନାହିଁ କି କାର୍ଯ୍ୟାଦେଶ ମିଳୁଥିଲେ ସୁଦ୍ଧା ଲେଆଉଟ୍ ଦିଆଯାଉନାହିଁ ଏବଂ ଅନ୍ୟ ପ୍ରକ୍ରିୟାରେ ଅଯଥା ହଇରାଣ କରାଯାଉଛି। କାର୍ଯ୍ୟାଦେଶରେ ଥିବା ସରକାର ନିର୍ଦ୍ଦେଶ ଅନୁଯାୟୀ ଉପଯୁକ୍ତ ପ୍ରାପ୍ୟ ଦିଆଯାଉନାହିଁ। ଅଥଚ ଏନ୍ଏସି ତରଫରୁ ଘୋଷଣା କରାଯାଉଛି ଯେ ତୁରନ୍ତ ଏକ ମାସ ମଧ୍ୟରେ ଗୃହ କାର୍ଯ୍ୟ ଶେଷ ନ କଲେ କାର୍ଯ୍ୟାଦେଶ ରଦ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।